ନିର୍ବାଚନ ବର୍ଷରେ ରାଜ୍ୟ ସରକାରଙ୍କୁ ଘାରିଛି ମହାନଦୀ ସୁରକ୍ଷା ଚିନ୍ତା। ମୃତ୍ତିକା ଅବକ୍ଷୟକୁ ରୋକିବା ଲାଗି ଆରମ୍ଭ ହୋଇଛି ଗ୍ରୀନ୍ ମହାନଦୀ ମିଶନ। ବୌଦ୍ଧ ଏବଂ ସୁବର୍ଣ୍ଣପୁର ଜିଲ୍ଲାରେ ଚାରା ରୋପଣ କରି ମିଶନର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏହା ଅନ୍ତର୍ଗତ 5 ବର୍ଷରେ 500 କୋଟି ଟଙ୍କା ଖର୍ଚ୍ଚ କରାଯିବ। ମହାନଦୀ, ଇବ୍ ଏବଂ ତେଲ ନଦୀ କୂଳରେ ଏହି ଚାରା ରୋପଣ କରିବା ଲାଗି ଲକ୍ଷ୍ୟ ରଖାଯାଇଥିବା ବେଳେ ପୂର୍ବରୁ ଫେଲ୍ ମାରିଥିବା ଅନେକ ବୃକ୍ଷରୋପଣ ପ୍ରକଳ୍ପକୁ ଦେଖି ଏହାକୁ ସମାଲୋଚନା ମଧ୍ୟ କରିଛନ୍ତି ବିରୋଧୀ କଂଗ୍ରେସ ଏବଂ ବିଜେପି।
ତେଲ ଓ ମହାନଦୀ କୂଳରେ ବୃକ୍ଷରୋପଣ। ବୌଦ୍ଧ ସୁବର୍ଣ୍ଣପୁର ଜିଲ୍ଲାର ନଦୀ କୂଳରେ ଗଛ ଲଗାଇ ଗ୍ରୀନ୍ ମହାନଦୀ ମିଶନର ଶୁଭାରମ୍ଭ କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁଜ ମହାନଦୀର ଲୋଗୋ ଉନ୍ମୋଚନ ସହ ସବୁଜ ମହାନଦୀ ଅଭିଯାନ ପଦଯାତ୍ରା ଓ ରଥର ବି ନବୀନ ଶୁଭାରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ମହାନଦୀ, ଇବ୍ ଓ ତେଲ ନଦୀ କୂଳରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ଅନ୍ୟ ପ୍ରମୁଖ ନଦୀ କୂଳରେ ଗଛ ଲଗାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। 5 ବର୍ଷରେ 500 କୋଟି ଟଙ୍କା ବ୍ୟୟ ଲାଗି ଯୋଜନା ରହିଥିବା ବେଳେ ଚଳିତ ବର୍ଷ 2 କୋଟି ଚାରା ରୋପଣ ଲାଗି ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ମୃତ୍ତିକା କ୍ଷୟକୁ ରୋକିବା ସହ ନଦୀକୁ ସୁରକ୍ଷା ଦେବା ପାଇଁ ଏହି ମିଶନ ଆରମ୍ଭ କରାଯାଇଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି।
ଏବଂ ସାରା ମହାନଦୀ ପାର୍ଶ୍ୱରେ ଆମେ ପ୍ରାୟ 2 କୋଟି ଗଛ ଲଗାଯିବ। ଇବ୍ ଓ ତେଲ ନଦୀ ପାର୍ଶ୍ୱରେ ମଧ୍ୟ ଗଛ ଲଗାଯିବ। ତାର ଉଦ୍ଦେଶ୍ୟ ହେଲା ଜଳସ୍ତର ବୃଦ୍ଧି ହେବ, ତା ସହିତ ନଦୀରେ ମଧ୍ୟ ପାଣି ରହିବ।
ଆଗରୁ ଅନେକ ବୃକ୍ଷରୋପଣ ଯୋଜନା ଆରମ୍ଭ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ସେହିପରି ସେଥିରୁ କେତୋଟିକୁ କାର୍ଯ୍ୟକାରୀ କରାଯାଇଛି ତାର ହିସାବ ମଧ୍ୟ କାହା ପାଖରେ ନାହିଁ। ସେପଟେ ଗ୍ରୀନ୍ ମହାନଦୀ ମିଶନକୁ ନେଇ ବର୍ଷିଛନ୍ତି ବିରୋଧୀ। ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଏହି ଯୋଜନା ବୋଲି କଂଗ୍ରେସ କହିଥିବା ବେଳେ ବିଜେପି କହିଛି ବନ୍ୟା ସମୟରେ ଏଭଳି ଉତ୍ସବ ପାଳିବା ଦୁର୍ଭାଗ୍ୟଜନକ। ବିଜେଡି ଏହାର ଜବାବ ରଖିଛି।
19 ବର୍ଷରେ ପଦାର୍ପଣ କରୁଛନ୍ତି, ନିର୍ବାଚନ ଯିବାର 6 ମାସ ଆଗରୁ ଏ କଥା ଚିନ୍ତା କରୁଛନ୍ତି, କେଉଁଦିନ ଏ ଗଛ ଲଗାଇବେ? ଏଥିରେ ମଧ୍ୟ ତାଙ୍କ କଣ୍ଟ୍ରାକ୍ଟରମାନଙ୍କୁ, ତାଙ୍କ ଠିକାଦାରମାନଙ୍କୁ, ତାଙ୍କ ଦଳୀୟ କର୍ମୀମାନଙ୍କୁ ଗଛ ଲଗାଇବାର ବ୍ୟବହାର କରିବା ଏବଂ ସେମାନେ ଭୋଟରେ ସାହାଯ୍ୟ କରିବେ। 2019 ନିର୍ବାଚନ ବୈତରଣୀକୁ ପାର ହେବା ପାଇଁ ଇଏ ଏକ ଅଭିନବ ଉପାୟ।
ଯଦି ଚାରାଟିଏ 2000 ମସିହାରେ ଲଗେଇଥାନ୍ତେ, ଇଏ ଦ୍ରୁମ ହୁଅନ୍ତାଣି। ଏବେ ଲଗେଇବାର ତ କିଛି ନାହିଁ। ମୁଖ୍ୟମନ୍ତ୍ରୀ ଉତ୍ସବ ବନେଇବା ଆଉ ସମସ୍ତ ଜିଲ୍ଲାର ଅଧିକାରୀମାନେ ହୁଅନ୍ତୁ, ଅଫିସରମାନେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପାଇଁ ବ୍ୟସ୍ତ ରହିବା, ଇଏ ଦୁର୍ଭାଗ୍ୟଜନକ।
ମହାନଦୀକୁ ପୁନରୁଦ୍ଧାର କରିକିରି ତାର ପୁରାତନ ଯେଉଁ ପ୍ରକାର ଭାବରେ ତାର ଗ୍ରୀନ୍ ଭେଜିଟେସନ୍ ଥିଲା କରେଇବାଟା ଭୁଲ, ତାହେଲେ ସେ ପ୍ରକାରର ଭୁଲକୁ ବିଜୁ ଜନତା ଦଳ ସରକାର ବାରମ୍ବାର କରିବ। ଯେଉଁ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଟ୍ରାଇବୁନାଲ ବିରୁଦ୍ଧରେ ମତ ରଖିଥିଲେ, ସେଇ ଭାରତୀୟ ଜନତା ପାର୍ଟି ଆଜି ମହାନଦୀ ପ୍ରସଙ୍ଗରେ ମୁହଁ ଖୋଲୁଛି। ଲଜ୍ଜାଜନକ ଏବଂ ହାସ୍ୟାସ୍ପଦ ଏ ପ୍ରକାର ମତ।
ପରିବେଶ ଅସନ୍ତୁଳନ କାରଣରୁ କୂଳ ଖାଇ ଖାଇ ଚାଲିଛି ମହାନଦୀ। ତେବେ ସବୁଜ ମହାନଦୀ ଅଭିଯାନ ମହାନଦୀକୁ ସୁରକ୍ଷା ଦେବାରେ କେତେ ଉପଯୋଗୀ ସାବ୍ୟସ୍ତ ହେଉଛି ତା ଉପରେ ନଜର ରହିବ। ବୌଦ୍ଧରୁ ଭାର୍ଜନ ପ୍ରଧାନ, ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ସହ ଭୁବନେଶ୍ୱର ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।